ଭଲ ପାଇବା ଆପଣ କେବେ ବି ଦେଖିନଥିବେ। ମା ବାପାଙ୍କୁ ଛାଡ଼ି କିଡନାପର ପାଖରେ ରହିବାକୁ କାନ୍ଦିଲା ପୁଅ। କିଡନାପରକୁ ଜାବୁଡ଼ି ଧରି ନ ଛାଡ଼ିବାକୁ ଭାରି କାନ୍ଦିଲା। କୁନି ପିଲାର କାନ୍ଦ ଦେଖି କିଡନାପର ଆଖିରେ ବି ଆସିଗଲା ଲୁହ। ହଁ ଆଜ୍ଞା, ଆମ କଥା ଶୁଣି ହୁଏତ ଆପଣ ବିଶ୍ୱାସ କରୁନଥିବେ, ହେଲେ ଏ ଘଟଣା ଆଜ୍ଞା ଏକଦମ ସତ, ଯେଉଁଠି ଜଣେ 2 ବର୍ଷର କୁନି ଛୁଆ ଅପହରଣକର୍ତ୍ତାକୁ ଛାଡ଼ିବାକୁ ନାରାଜ। ଯିଏ ତାକୁ 14 ମାସ ହେଲା କିଡନାପ କରି ରଖିଛି, ତାରି ସାଥିରେ ରହିବାକୁ କାନ୍ଦି କାନ୍ଦି ଜିଦ୍ଦି ଧରୁଛି କୁନି ପିଲାଟି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ପିଲାଟି ତାର ମା ପାଖକୁ ବି ନ ଯାଇ କିଡନାପର ପାଖରେ ରହିବାକୁ ଜୋର ଜୋରରେ କାନ୍ଦୁଥିଲା। ପିଲାଟିକୁ ଯେତେବେଳେ କିଡନାପର ଠାରୁ ଅଣାଗଲା, ସେତେବେଳେ କିଡନାପରକୁ ଜୋରରେ ଚାପି ଧରିଥାଏ ପିଲାଟି। ଆଉ ଯେତେବେଳେ ପିଲାଟିକୁ ଜବରଦସ୍ତ କିଡନାପର ଠାରୁ ଅଲଗା କରାଗଲା, ସେତେବେଳେ ନିଜ ମାଠୁ ଯେମିତି କୁନି ପିଲାଟି ଅଲଗା ହେଲେ କାନ୍ଦେ, ଠିକ୍ ସେହିଭଳି କୁନି ପିଲାଟି ରାହା ଛାଡ଼ି ଭୋ ଭୋ ହୋଇ କାନ୍ଦୁଥିଲା ଯେତେବେଳେ ଅଲଗା ହେଉଥିଲା। ଏଭଳି ହୃଦୟକୁ ଛୁଇଁ ଯାଉଥିବା ଭଳି ଘଟଣା ଘଟିଛି ରାଜସ୍ଥାନ ଜୟପୁରରେ, ଯେଉଁଠି ଜଣେ 2 ବର୍ଷର କୁନି ପିଲା କିଡନାପରକୁ ଛାଡ଼ିବାକୁ ନାରାଜ। ପିଲାଟିର କାନ୍ଦ ଦେଖି କିଡନାପର ବି ଭାବୁକ ହୋଇ କାନ୍ଦି ପକାଇଲା। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ 14 ମାସ ଧରି ପିଲାଟିକୁ ଅପହରଣ କରି ରଖିଥିଲା ଏହି କିଡନାପର। ଜୟପୁରର ସାଙ୍ଗାନେର ସଦର ଥାନା ଅଞ୍ଚଳରେ 14 ମାସ ପୂର୍ବରୁ ଜଣେ 11 ମାସର କୁନି ଛୁଆ ପୃଥ୍ୱୀର ଅପହରଣ ହୋଇଥିଲା। ପୋଲିସ ବହୁ ଖୋଜାଖୋଜି, ତଦନ୍ତ, ସନ୍ଧାନ ପରେ ବର୍ତ୍ତମାନ କିଡନାପରକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ତାନୁଜ ଚାହର, ଯିଏ ପୋଲିସ ବିଭାଗର ଜଣେ ହେଡ୍ କନେଷ୍ଟବଳ ଏବଂ କିଡନାପ କରିଥିବା କୁନି ଛୁଆ ମାର ବି ସମ୍ପର୍କୀୟ ମଧ୍ୟ। ତାନୁଜ ଚାହର ନିଜ ବେଶ ବଦଳାଇ ସାଧୁ ବେଶରେ ରହୁଥିଲା ଏବଂ ବୃନ୍ଦାବନରେ ଯମୁନାର କ୍ଷେତ୍ରରେ ଏକ କୁଡ଼ିଆରେ ରହୁଥିଲା। ନିଜ ଚେହେରା ଲୁଚାଇବା ପାଇଁ ଦାଢ଼ି ଏବଂ ଲମ୍ବା ଚୁଟି ରଖିଥିଲା। ଏମିତିକି ଅପହରଣ କରି ନିଜ ପାଖରେ ରଖିଥିବା ସେହି କୁନି ପିଲାକୁ ବି କୃଷ୍ଣ ବେଶରେ ରଖିଥିଲା ଏବଂ ଭଜନ କୀର୍ତ୍ତନ କରୁଥିଲା। ଯେହେତୁ ସେ ପୋଲିସ ବିଭାଗରେ ଚାକିରି କରୁଥିଲା, ସେଥିପାଇଁ ସବୁ କାର୍ଯ୍ୟାନୁଷ୍ଠାନ ବିଷୟରେ ତାକୁ ଜଣାଥିଲା। ଏଥିପାଇଁ ସେ ନିଜ ମୋବାଇଲ ଫୋନକୁ ବ୍ୟବହାର କରୁନଥିଲା ଏବଂ ଲଗାତାର ଭାବେ ନିଜ ଠିକଣା ବଦଳାଉଥିଲା। 22 ଅଗଷ୍ଟରେ ଏକ ବିଶେଷ ଟିମ୍ ତାନୁଜକୁ ଧରିବା ପାଇଁ ମଥୁରା, ଆଗ୍ରା ଏବଂ ଆଲିଗଡ଼ ସବୁଆଡ଼େ ଚଢ଼ାଉ କଲେ। ପୋଲିସକୁ ସୂଚନା ମିଳିଥିଲା ଯେ ତାନୁଜ ଦାଢ଼ି ଏବଂ ଚୁଟି ବଢ଼ାଇ ବେଶ ପରିବର୍ତ୍ତନ କରି ରହୁଛି, ସାଧୁ ବେଶରେ ଭଜନ ଗାଉଛି। ପୋଲିସ ବି ନିଜ ବେଶ ଚେଞ୍ଜ କରି ଭଜନ ଗାଇ ତାକୁ ଧରିବାରେ ସଫଳ ହେଲା। 27 ଅଗଷ୍ଟରେ ତାନୁଜ ଆଲିଗଡ଼ରେ ନିଜ କୁଡ଼ିଆରେ ଥିବା ଖବର ପାଇଥିଲା ପୋଲିସ, ଯେଉଁଠି ତୁରନ୍ତ ପୋଲିସ ପହଞ୍ଚି ଯାଇଥିଲା। ହେଲେ ସେ ପିଲାଟିକୁ ଧରି ବିଲକୁ ଦୌଡ଼ିବାକୁ ଲାଗିଲା। ପୋଲିସ 8 କିଲୋମିଟର ଦୌଡ଼ିବା ପରେ ତାକୁ ଧରିବାରେ ସଫଳ ହୋଇଥିଲା ଏବଂ ଗିରଫ କରିଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏମିତି ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ପିଲାଟିକୁ ତାନୁଜ ଠାରୁ ଅଲଗା କରାଯାଉଥିଲା। ଏହି ସମୟରେ ଏକ ଭାବ ବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଲାଟି ଏକଦମ ଚିପିକି ଧରିଥିଲା ତାନୁଜକୁ, ଯେମିତି ତାକୁ ତାଠାରୁ କେହି ବି ଅଲଗା କରିପାରିବେନି। ହେଲେ ପୋଲିସ ଜୋର ଜବରଦସ୍ତ ଭିଡ଼ି ନେଇ ପୃଥ୍ୱୀକୁ ତା ମାକୁ ଦେଇଥିଲେ। ତେବେ କହି ରଖିବାକୁ ଚାହିଁବୁ ଯେ ଏହି ଘଟଣା ପରେ ତାନୁଜକୁ ହେଡ୍ କନେଷ୍ଟବଳ ପଦରୁ ସସ୍ପେଣ୍ଡ କରାଯାଇଛି। Bureau report, K news Odisha.